ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ହେଉଛି ପବିତ୍ର ମହାଶିବରାତ୍ରି, ସେଥିପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜିର ଭିଡ଼ିଓଟି ହେଉଛି କୃଷି ମେଳା ଉପରେ। କାଲି ଆମେ ଯାଇଥିଲୁ କୃଷି ମେଳା ବୁଲିବାକୁ, ଆଉ ଭାବିଲି କି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ଯଦି କାହାର ବି ଇଚ୍ଛା ଥିବ ଯିବା ପାଇଁ, ଯାଇକି ବୁଲିକି ଆସିପାରିବେ। ଆଜି ହେଉଛି ଲାଷ୍ଟ ଦିନ, ମାତ୍ର 3 ଦିନ ପକାଇଥିଲା। ଆଉ ସବୁ ପ୍ରତିବର୍ଷ 5 ବର୍ଷ ପକାଏ, ଏ ବର୍ଷ କାହିଁ ତିନି ତିନି ମାନେ 5 ଦିନ ପକାଏ, କିନ୍ତୁ ଏଇଥର ଏଇ ବର୍ଷ 3 ଦିନ ପକାଇଛି। ଆଉ ଯଦି ଯିଏ ଯିବାକୁ ଚାହୁଁଛନ୍ତି, ତାହେଲେ 9:30ରୁ 7:30 ପର୍ଯ୍ୟନ୍ତ ଆକ୍ଚୁଆଲି ଖୋଲୁଛି। ଦିନ ବେଳା ଗଲେ କିନ୍ତୁ ଭଲ, ରାତି ବେଳା ଗଲେ ଦେଖିପାରିବେନି ଠିକ୍ସେ ସବୁ ଜିନିଷ ବୁଲିକି, କାହିଁକିନା ବନ୍ଦ ହେଇଯାଉଛି ଏକ୍ଜିବିସନ୍ ଗୁଡ଼ାକ। ଖାଲି ବାହାରେ ଯାହା ପଡ଼ିଛି ସେତିକି ଦେଖିବେ, ଭିତରେ ଏକ୍ଜିବିସନ୍ ହଲ୍ ଗୁଡ଼ାକ ସବୁ ବନ୍ଦ ହେଇଯାଉଛି। ଆଉ ଆମେ କାଲି ବି ଯାଇଥିଲୁ, ଜାଣିନଥିଲୁ କି 7:30ରେ ହଲ୍ ଗୁଡ଼ାକ ବନ୍ଦ କରିଦେଉଛନ୍ତି। ମେନ୍ ମେନ୍ ଜିନିଷ ସବୁ ହଲ୍ ଭିତରେ ଥିଲା, ଆମେ କିଛି ଦେଖିପାରିଲୁନି। ଖାଲି ବାହାରେ ଯାହା ଥିଲା ଟିକେ ଦେଖିକି ସେତିକି ପଳେଇ ଆସିଲୁ। ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ କି କାଲି, କାହିଁକିନା କାଲି ବହୁତ ଲୋକ 8:30 ବେଳକୁ ଆସି ପହଞ୍ଚିଲାକୁ ତାଙ୍କୁ ଗେଟ୍ ଏଣ୍ଟ୍ରି ବି କରାହେଲାନି। 8:30ରେ ଗେଟ୍ ଭିତରେ ଏଣ୍ଟ୍ରି ବି କରୁନାହାନ୍ତି। ସେଥିପାଇଁ ଯଦି ଯିବାକୁ ଚାହୁଁଛନ୍ତି, ସକାଳ ବେଳା ଗଲେ ଭଲ। ଆଉ ଯାଆନ୍ତୁ, ବୁଲିକି ଯାଇକି ଦେଖିକି ଆସନ୍ତୁ। କୃଷି ମେଳାରେ ବହୁତ କୃଷି ଚାଷ ମାନେ ବିଷୟରେ ସବୁ ମେସିନାରୀ ଜିନିଷ ସବୁ ପଡ଼ିଛି। ଆଉ ଏଠି ଗୋଟେ ପ୍ରୋଗ୍ରାମ୍, ମାନେ ସେମାନେ ଗାଈମାନଙ୍କୁ କେମିତି ରୋଗ ହେଲେ କେମିତି ସେମାନଙ୍କର ସୁରକ୍ଷା ନିମନ୍ତେ ଡକ୍ଟରଙ୍କୁ ଫୋନ୍ କରିପାରିବେ, ହେଲ୍ପଲାଇନ୍ ନମ୍ବର ବି ଜଣାଉଛନ୍ତି। ଆଉ କେମିତି ସେମାନଙ୍କ ସେବା କରିପାରିବେ ଗାଈମାନଙ୍କର, ସେଇ ବିଷୟରେ ବି ସତର୍କ ସୂଚନା ବି ଦେଉଛନ୍ତି।
ରାତି 12ଟା 1ଟା ବେଳେ ମତେ ଶୋଇଲା
ଏମିତି ବହୁତ କିଛି ଉପକରଣ ସେଠି ବି ପଡ଼ିଛି ବେଶୀ ମେସିନାରୀ ଉପରେ, କୃଷି ଉପରେ। ଆଉ ଥରେ ଯାଇକି ବୁଲିକି ଯାଇକି ଦେଖିକି ଆସ। ସବୁ ମେଳା ତ ଯାଉଛନ୍ତି, ତୋଷାଳି ମେଳା, ଶିଶିର ମେଳା, ଏମିତି ଏ ମେଳା ବି ଯାଇକି ବୁଲିକି ଆସିବା କଥା। ଖାଇବା ଷ୍ଟଲ୍ ବି ପକେଇଛି ଏଠି।
ଏତେ ପ୍ରଚାର ପ୍ରସାର କରୁଛି, ତମ ପାଖରେ ନମ୍ବର
ଯାଆନ୍ତୁ, ଥରେ ଦେଖିକି ଆସନ୍ତୁ। କିନ୍ତୁ ଯଦି ଯିବେ, ସକାଳ ଟାଇମ୍ରେ ଯିବେ ଭଲ, ରାତି ବେଳା ଯିବେନି। ରାତି ବେଳା ଗଲେ 8:30 ଏଣ୍ଟ୍ରି କରୁନାହାନ୍ତି। ଆଜି ଲାଷ୍ଟ ଦିନ, ଯେଉଁମାନେ ଯିବାକୁ ଚାହୁଁଛନ୍ତି, ବରମୁଣ୍ଡାରେ ପଡ଼ିଛି, ଯାଇକି ବୁଲିକି ଆସିପାରିବେ।
କଣ କରିବୁ ସେ ତ ପରାମର୍ଶ ଦେଇପାରିବେ। କଣ କହିଲ?
1962, 1962।
ହଁ।
1 2 ଆସେ ତ?
ହେଲା, ହଁ, କଣ କହୁଛ?
ଏ ନମ୍ବରଟା ପୁରା ବୁଲା ଗାଈ ମାନଙ୍କ ପାଇଁ, କଣ ଘରୋଇ ଗାଈ ପାଇଁ?
ହଁ ଭାଇ, ଏଠି ଗୋଟେ ଭଲ କଥା କହିଲେ। 1962 ଯେତେବେଳେ ଜାରି କରାଗଲା ମୋ ଡିପାର୍ଟମେଣ୍ଟ ତରଫରୁ, ଏ ନମ୍ବର ଜାରି କରିବା ଉଦ୍ଦେଶ୍ୟ ହେଲା ଯେ ତମମାନଙ୍କ ଯେମିତି ଜୀବଜନ୍ତୁ ରଖି ତମେ ପରିବାର ପୋଷଣ କରୁଛ, ସେମିତି ବୁଲା ଗାଈ ଗୋରୁ ମଇଁଷି ଯୋଉ ଷଣ୍ଢ ହଉ, କୁକୁର ହଉ, ଯୋଉ ବାହାରେ ବୁଲୁଛନ୍ତି, ଯାହାର କୌଣସି ପରିବାର ନାହିଁ, ଯଦି ତାଙ୍କର କିଛି ଭଲ ମନ୍ଦ ହେଲା, ଟ୍ରକରେ ଯାଉଛି, ଗୋଟେ ଷଣ୍ଢକୁ ରାସ୍ତାରେ ବାଡେଇ ଦେଲା, ସେ ପଡି ଛଟପଟ ହଉଛି, ତାଙ୍କ କଥା ବୁଝିବ କିଏ? ତମେ ସାଙ୍ଗେ ସାଙ୍ଗେ 1962ରେ କଲ୍ କରିବ। କଲ୍ କଲେ ଆମ ଡିପାର୍ଟମେଣ୍ଟରୁ ଆମ୍ବୁଲାନ୍ସ ପହଞ୍ଚିବ, ତାର ଟ୍ରିଟମେଣ୍ଟ କରିବ। ଯଦି ବେଶୀ କ୍ଷୟକ୍ଷତି ହେଇଥିବ, ସେମାନେ ଅନୁଭବ କଲେ ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇ ଆସିବେ। ଏ ନମ୍ବରଟା ଆକ୍ଚୁଆଲି ସେଥିପାଇଁ ଜାରି କରାଯାଇଥିଲା। ତାପରେ ବି ଚାଷୀ ଭାଇମାନଙ୍କର ଅସୁବିଧାକୁ ଲକ୍ଷ୍ୟ କରି ଏଟାକୁ ଆମେ ଟେଲିପାଥି ନମ୍ବର ଭାବେ ବ୍ୟବହାର କରାଯାଉଛି। ଅର୍ଥାତ୍ ଯଦି ସନ୍ଧ୍ୟାବେଳେ କି ଦିନରେ କି ଭଲ ମନ୍ଦ ସମୟରେ ତମ ଗାଈ, ଛେଳି କି ମେଣ୍ଢା କି ମଇଁଷି ଯାହାର କି ତମ ପରିବାର ପୋଷଣ କରୁଛ, ଯଦି ତାର କିଛି ଭଲ ମନ୍ଦ କିଛି ହେଲା, ସାଙ୍ଗେ ସାଙ୍ଗେ ଡାକ୍ତର ନାହାନ୍ତି, କଣ କରିବ? ଏଇ ନମ୍ବର କଲ୍ କରିବ। କଲ୍ କଲେ ଯିଏ ଧରିବେ, ସେ ସାଙ୍ଗେ ସାଙ୍ଗେ ଏକ୍ସପର୍ଟକୁ ଟ୍ରାନ୍ସଫର କରିଦେବେ କଲ୍କୁ। ସେ କଣ ହେଇଛି ନା, ସାର୍, ଆମ ଗାଈକି ପ୍ରବଳ ଜ୍ୱର ଆଜି ହେଲେ, ଡିଟେଲଟା କହିଦବ। କହିଲେ ସେ ସାଙ୍ଗେ ସାଙ୍ଗେ ପ୍ରେସକ୍ରାଇବ କରିଦେବେ, ଦୋକାନରୁ ଯାଇକି ଏଇ ମେଡିସିନଟା ଆଣିକି ବା ଏଇଟା ଆଣି ଦେଇଦିଅ, ତାପରେ ଆମେ ତା ଟ୍ରିଟମେଣ୍ଟ କରିବା। ତମେ ଆଟଲିଷ୍ଟ ସେ ମେଡିସିନ ଦବା ଦ୍ୱାରା ତମ ପ୍ରାଣୀ ବଞ୍ଚିଯିବ, ଭଲ ମନ୍ଦ କ୍ଷେତ୍ରରୁ ରକ୍ଷା ପାଇଯିବ। ଯେ ତମେ ଆଟଲିଷ୍ଟ ସେତିକି କରିଥାନ୍ତ, ଗାଈଟା ସାଙ୍ଗେ ସାଙ୍ଗେ କେବେ ମରି ନଥାନ୍ତା। ତମେ ଢିଲା କଲ।
କରିଦେଲା ଏତେ ହେଇଛୁ, ତୁ ତ ମାମାତକାର ହେଇଛୁ ଗାଁରେ। କଣ ସେ କି ଗୋଷ୍ଠୀ?
ହଁ?
ସେ ଗୋଷ୍ଠୀରେ ମାମତ କରିବା ଗୋଟେ କଣ ପ୍ରେସିଡେଣ୍ଟ ହେଇଛୁ? ତୁ ଏତିକି ଜାଣିପାରିଲୁନି? ଏଇ ଯେ ମୋ ଗାଈଟା ବଞ୍ଚି ଯାଇ ତା ତୁ ରାଗରେ।
ହେଲା, ଶୁଣ, ଯାହା ଭୁଲ କଲ କଲ।
ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ପଶୁପାଳନ, ପଶୁପାଳନ ବାରତା ଆଣିଛି ବିଜ୍ଞାନ।
ନାଇଁ, ମାରିବେନି।
ଧରିବ ଯେ, ଆସ ଟିକେ ଧରିବ।
ଅଣ୍ଡା।
ଦେଖିବୁ।
ଚାଲ, ଏ ମାଛ ପକଉ।
ବଢ଼ିଆ ମାଛ ଦେଖାଯାଉନି ପାଣି।
ହଁ, ବଢ଼ିଆ ମାଛ ହେଇଛି। ଏଟା କି ମାଛ? ରୋହି ମିରକାଳି।
ଏ ସାଇଡ଼ରେ ଧାନ କ୍ଷେତରେ, ସାଇଡ଼ରେ ମାଛ ଚାଷ। ରୋହି ମାଛ ଯାଉଛନ୍ତି।
ଧରିବ।
ମୋ ମନ ଭାଙ୍ଗି ଦେଇ ଚାଲିଗଲୁ ସାଥୀ।